ମୁଖ୍ୟ ଫାଟକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ମୁଣ୍ଡରେ କଳା ପଟି ମଧ୍ୟ ପିନ୍ଧିଛନ୍ତି ଏବଂ ମୁଖ୍ୟ ଫାଟକକୁ ଠେଲି ଭିତରକୁ ପଶିବା ପାଇଁ ଉଦ୍ୟମ କରିଛନ୍ତି ଏମାନେ। ଏବଂ ପୋଲିସ ପକ୍ଷରୁ ଏମାନଙ୍କୁ ବିରୋଧ କରାଯାଇଛି, ଠେଲି ବାହାରକୁ ବାହାର କରାଯାଇଛି, କିନ୍ତୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଥିବା ସତ୍ତ୍ୱେ ଏମାନେ ଏପର୍ଯ୍ୟନ୍ତ କେମିତି ଆସିପାରିଲେ ତାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏବଂ ଗେଟ୍ ଖୋଲି ଏମାନେ ଆଉ କିଛି କ୍ଷଣ ଭିତରେ ଭିତରକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରବେଶ କରିପାରିଥାନ୍ତେ। ବିଧାନସଭା ପରି ସମ୍ବେଦନଶୀଳ ସ୍ଥାନକୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ରଖାଯାଇଥିବା ବେଳେ କନିଷ୍ଠ ଆଶାୟୀ ଶିକ୍ଷକମାନେ ବିଧାନସଭା ମୁଖ୍ୟ ଫାଟକ ଠେଲି ଭିତରକୁ ପଶିବା ପାଇଁ କେମିତି ଉଦ୍ୟମ କରିଛନ୍ତି, ସେ ଚିତ୍ର ଏବେ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଗୋଟେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ବିଧାନସଭା ଭିତରକୁ ମୁଖ୍ୟ ଫାଟକ ଠେଲି ପଶିବା ପାଇଁ କନିଷ୍ଠ ଆଶାୟୀ ଶିକ୍ଷକମାନେ ଚେଷ୍ଟା କରୁଛନ୍ତି, ଅପରପକ୍ଷରେ ପୋଲିସ ସେମାନଙ୍କୁ ବାଧା ଦେଉଛି ଆଉ ଗେଟ୍ ବନ୍ଦ କରିବା ପାଇଁ ବା ଫାଟକ ବନ୍ଦ କରିବା ପାଇଁ ଉଦ୍ୟମ କରୁଛି। ସେମାନଙ୍କୁ ଠେଲି ବାହାରକୁ ବାହାର କରାଯାଉଛି। ଏତେ ସଂଖ୍ୟକ ପୋଲିସ ମୁତୟନ ସତ୍ତ୍ୱେ ଏମାନେ କେମିତି ଏପର୍ଯ୍ୟନ୍ତ ଆସିପାରିଲେ ତାକୁ ନେଇ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ପୁଣି ଥରେ। ଭବାନୀ, କେମିତି ଥିଲା ଏ ଚିତ୍ର ବା ଦୃଶ୍ୟ ଏବଂ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଏତେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ କେମିତି ଆସିପାରିଲେ ଏ ଆଶାୟୀ ଶିକ୍ଷକମାନେ? ପୋଲିସର ନଜରରେ କେମିତି ପଡ଼ିଲେନି, ଗୁଇନ୍ଦା ନଜରରେ କେମିତି ଆସିଲେନି ଏବଂ ଆଉ କିଛି କ୍ଷଣ ଭିତରେ ମାନେ ବିଧାନସଭା ଭିତରେ ପଶି ଯାଇଥାନ୍ତେ, ଦୃଶ୍ୟ ବି କଥା ବୟାନ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ସ୍ଥାନକୁ କେହି ମଧ୍ୟ ଆସିପାରନ୍ତି ନାହିଁ, ଏପରିକି ଯେଉଁମାନେ ସେଠାକୁ ଯାଇଥାନ୍ତି ତାଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଇଥାଏ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି। ଆଗକୁ ବିଧାନସଭା ମଧ୍ୟ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ବିଧାନସଭା ଭିତରକୁ ପ୍ରବେଶ କରିଥିଲୁ କିଛି ଯେଉଁମାନେ ରହିଛନ୍ତି ବିଧାୟକ ତାଙ୍କୁ ଭେଟିବା ପାଇଁ। ସେତେବେଳେ ଆମକୁ ମଧ୍ୟ ସେଠାରେ ଚେକିଂ କରାଯାଇଥିଲା ଗେଟ୍ ପାଖରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 144 ପ୍ରତିବନ୍ଧିତ ଏରିଆ, ଏଠାକୁ ସେମାନେ କେମିତି ଆସିଲେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ। ଆମେ କହିପାରିବା ଗୋଟେ ପ୍ରକାର ଗୁଇନ୍ଦା ବିଫଳତା, କାରଣ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେଉଁମାନେ ରାଲି ଶୋଭାଯାତ୍ରା ଧାରଣା ଦେଇଥାନ୍ତି ଲୋୟର ପିଏମ୍ଜି ଅଞ୍ଚଳରେ, ସେଠାରେ ଗୁଇନ୍ଦା ବିଭାଗର ଅଫିସରମାନେ ଥାଆନ୍ତି, ଗୁଇନ୍ଦା ବିଭାଗର କର୍ମଚାରୀମାନେ ଥାଆନ୍ତି ଏବଂ ସବୁ ଗତିବିଧି ଉପରେ ସେମାନେ ଲକ୍ଷ୍ୟ ରଖିଥାନ୍ତି। କିନ୍ତୁ ଆଜି ସେଇଟାକୁ ଆମେ କହିପାରିବା ଗୋଟେ ପ୍ରକାର ବିଫଳତା, ଯେତେବେଳେ କି 12ରୁ 15 ଜଣ ଯେଉଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଯେଉଁ ରହିଛନ୍ତି ସେମାନେ ସିଧାସଳଖ ଏଟାକୁ ଆସିଥିଲେ, ମୁଣ୍ଡରେ କଳା ପଟି ବାନ୍ଧିଥିଲେ ଏବଂ ବିଧାନସଭା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ବିଧାନସଭାର ଯେଉଁ ପ୍ରଥମ ବ୍ୟାରିକେଡ୍ ରହିଛି, ଯେଉଁଠାରେ ଆପଣ ଦେଖିପାରୁଥିବେ ଗେଟ୍ ନମ୍ବର 3 ଲେଖା ହେଇଛି, ଗେଟ୍ ନମ୍ବର 3 ଏହା ଖୋଲା ଥିଲା, ତାକୁ ଅତିକ୍ରମ କରି ଯାଇଥିଲେ ଏବଂ ଯେଉଁ ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକର ଯେଉଁ ଚାବି ପଡ଼ିଛି, ସେଠାରେ ଯେଉଁ ସୁରକ୍ଷାକର୍ମୀମାନେ ଥିଲେ ସେଇ ସୁରକ୍ଷାକର୍ମୀମାନେ ତାଙ୍କୁ ବାଧା ଦେଇଥିଲେ। ସେଇ ସୁରକ୍ଷା କର୍ମୀଙ୍କ ସହିତ ତାଙ୍କର ମୁହାଁମୁହିଁ ହୋଇଥିଲା ଏବଂ ସେମାନେ ଯେହେତୁ ଏଠାରେ ସୁରକ୍ଷାକର୍ମୀ ମଧ୍ୟ ପାଖାପାଖି 20ରୁ 25 ଜଣ ଅଛନ୍ତି, ତ ତାଙ୍କ ସହିତ ତାଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ପେଲାଠେଲା ହୋଇଥିଲା। ସେମାନେ ଉଦ୍ୟମ କରିଥିଲେ କେମିତି ଗେଟ୍ ଭିତରକୁ ଯିବେ। ସେହି ସମୟ ଭିତରେ କିନ୍ତୁ ଦୀର୍ଘ ସମୟ ପରେ ପୋଲିସ ଆସି ପହଞ୍ଚିଥିଲା। ବର୍ତ୍ତମାନ ଯାହା ସୂଚନା ଆମେ ଦେବାକୁ ଚାହିଁବା ଆମର ଦର୍ଶକଙ୍କୁ କି ବର୍ତ୍ତମାନ ଯେଉଁ 12ରୁ 15 ଜଣ ଆସିଥିଲେ ଯେଉଁ କର୍ମୀ, ତାଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି। ପୋଲିସ ଏଠାରୁ ତାଙ୍କୁ ନିଜ ହେଫାଜତକୁ ନେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଧାନସଭା ଯେଉଁଟାକି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଟାକି ଅତ୍ୟନ୍ତ ସୁରକ୍ଷା ବଳୟ ଭିତରେ ଥାଏ, ଗୋଟେ ଗୁରୁ ମାନେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ରାଜଧାନୀରେ ସବୁଠାରୁ ଅଧିକା ସୁରକ୍ଷା ବ୍ୟବସ୍ଥା ଏଠାରେ ଥାଏ। ଏଠାକୁ କେମିତି ସେମାନେ ଆସିଲେ ଏବଂ ତାର ସେ ଗେଟ୍କୁ ମଧ୍ୟ ସେମାନେ ଭଙ୍ଗାରୁଜା କରିଛନ୍ତି, ଗେଟ୍ର ଯେଉଁ ହ୍ୟାଣ୍ଡେଲ ରହିଛି ତାକୁ ମଧ୍ୟ ଭାଙ୍ଗିଛନ୍ତି ଏବଂ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ, ନାରାବାଜି କରିଥିଲେ। ତାଙ୍କୁ ଯେତେବେଳେ ସୁରକ୍ଷାକର୍ମୀମାନେ ବାଧା ଦେଇଥିଲେ, ସେମାନେ ପ୍ରଥମ ଗେଟ୍ ଏବଂ ଦ୍ୱିତୀୟ ଗେଟ୍ ବାହାରକୁ ଅଣାଯାଇଥିଲା ଏବଂ ସେଠାରେ ସେ ଦୀର୍ଘ ସମୟ ବସି ରହିଥିଲେ, ନାରାବାଜି କରିଥିଲେ ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଏବଂ ତାଙ୍କର ଯାହା ଦାବି ଥିଲା ଶିକ୍ଷକ ଚାକିରି କରିବା ପାଇଁ, କନିଷ୍ଠ ଶିକ୍ଷକ ଚାକିରି କରିବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ଯେଉଁ କ୍ୱାଲିଫିକେସନର ଆବଶ୍ୟକତା ରହିଛି, ତାକୁ ସେମାନେ ସମ୍ପୂର୍ଣ୍ଣ କରିଛନ୍ତି। ସିଟି ଟ୍ରେନିଂ ମଧ୍ୟ ନେଇଛନ୍ତି। ଓଟିଇଟି ଯେଉଁ ପରୀକ୍ଷା ରହିଛି, ଓଟିଇଟିର ଯେଉଁ ଶିକ୍ଷକ ତାଲିମ ପରୀକ୍ଷା, ତାକୁ ମଧ୍ୟ ସେମାନେ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କୁ ଚାକିରି ଦେବାକୁ ନେଇ କୌଣସି ପଦକ୍ଷେପ ନେଉନାହାନ୍ତି। ୟା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ସେମାନେ ଆନ୍ଦୋଳନ କରିଛନ୍ତି, ଧାରଣା ଦେଇଛନ୍ତି। ତାଙ୍କର ଯାହା କହିବା କଥା, ସମଗ୍ର ରାଜ୍ୟରେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଏମିତି ଆଶାୟୀ ଶିକ୍ଷକ ରହିଛନ୍ତି, ଯେଉଁମାନେ କି ଚାକିରି ଆଶାରେ ରହିଛନ୍ତି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଆଜି ସେମାନେ ସିଧାସଳଖ ଚରମ ପଦକ୍ଷେପ ନେଇଥିଲେ କି ସିଧାସଳଖ ବିଧାନସଭାକୁ ଆସିଥିଲେ, ବିଧାନସଭା ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ଏଠୁ ବର୍ତ୍ତମାନ ପୋଲିସ ତାଙ୍କୁ ନିଜ ହେଫାଜତକୁ ନେଇଛି। ନିଶ୍ଚିତ ଭାବରେ ବିଧାନସଭା ଯେତେ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଯେତେବେଳେ ଧାରଣା ଆନ୍ଦୋଳନ ହେଇଥାଏ, ସମସ୍ତେ ବିଧାନସଭା କିମ୍ବା ସଚିବାଳୟକୁ ଆସିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ କେଉଁଠି ନା କେଉଁଠି ପୋଲିସ ତାଙ୍କୁ ବାଧା ଦେଇଥାଏ। ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଅଞ୍ଚଳ, କିନ୍ତୁ ସେମାନେ ସବୁ ସୁରକ୍ଷା ବ୍ୟବସ୍ଥାକୁ ଡେଇଁକି ଆଜି ବିଧାନସଭାକୁ ପଳେଇ ଆସିଥିଲେ। ସଂଗ୍ରାମ।